କାହିଁକି ବାରମ୍ବାର ଅନୁଷ୍କା ଆଉ ବିରାଟ ଯାଉଛନ୍ତି ବୃନ୍ଦାବନକୁ? 5 ମାସ ମଧ୍ୟରେ ତିନି ଥର ବୃନ୍ଦାବନ ଗସ୍ତ କରିଲେଣି ବିରୁଷ୍କା। କ'ଣ ରହିଛି ଉଭୟଙ୍କ ପଛରେ ରାଜ? ଆଇପିଏଲ୍ ଭିତରେ ମହାରାଜଙ୍କ ପାଖେ କାହିଁକି ପହଞ୍ଚୁଛନ୍ତି ବିରୁଷ୍କା? ହଁ, ଆଇପିଏଲ୍ ଭିତରେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିଲେ ସେଲିବ୍ରିଟି କପଲ। ଭାଇରାଲ ହେଉଛି ଭିଡିଓ ଏବଂ ଫଟୋ। 2026 ଆଇପିଏଲ୍ ବି ଗର୍ଜୁଛି ବିରାଟଙ୍କ ବ୍ୟାଟ୍। ଜାରି ରହିଛି ଦମଦାର ପ୍ରଦର୍ଶନ। ପ୍ରତିଟି ମ୍ୟାଚ୍ରେ ଫର୍ମ ଜବରଦସ୍ତ। ତେବେ ବ୍ୟସ୍ତବହୁଳ ଆଇପିଏଲ୍ ସିଜିନ୍ରୁ ବିରତି ନେଇ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମା ଗସ୍ତ କରିଛନ୍ତି ବୃନ୍ଦାବନ। ଆଉ ଏହାକୁ ହାତଛଡ଼ା ନ କରି ବିରୁଷ୍କା ପହଞ୍ଚିଥିଲେ ପ୍ରେମାନନ୍ଦଜୀ ମହାରାଜଙ୍କ ଶରଣରେ। ତାଙ୍କର ଏହି ଯାତ୍ରାର ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଜୋରସେ ଭାଇରାଲ ହେଉଛି। ଅବସର ଥିଲା ଅକ୍ଷୟ ତୃତୀୟା, ଯାହାକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ମନାଯାଏ। ଜାନୁଆରୀରେ ସେମାନଙ୍କ ପିଲାମାନଙ୍କ ସହିତ ମେ ମାସରେ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ଏବେ ପୁଣି ଥରେ ଯାଇଛନ୍ତି ପ୍ରେମାନନ୍ଦ ମହାରାଜଙ୍କ ପାଖକୁ। ଗତ କିଛି ଦିନ ମଧ୍ୟରେ ବିରାଟ ଅନୁଷ୍କାଙ୍କର ବୃନ୍ଦାବନ ପ୍ରତି ଆସକ୍ତି ଯଥେଷ୍ଟ ବୃଦ୍ଧି ପାଇଛି। ଗତ 5 ମାସ ମଧ୍ୟରେ ଏହା ସେମାନଙ୍କର ତୃତୀୟ ଥର ଗସ୍ତ ବୋଲି ଜଣାପଡ଼ୁଛି। ଏହି ବର୍ଷ ପ୍ରାରମ୍ଭରେ ସେମାନେ ଫେବୃଆରୀରେ ସେମାନଙ୍କ ପୁଅ ଅକାୟଙ୍କ ଜନ୍ମଦିନ ପରେ ଆଶ୍ରମ ପରିଦର୍ଶନ କରିଥିଲେ। ତେବେ ଗତ ବର୍ଷ ଏହି ଦମ୍ପତି ତିନି ଥର ଆଶ୍ରମ ପରିଦର୍ଶନ କରିଥିଲେ, ଯେଉଁଥିରେ ଦୁଇ ଜଣ ଏକ ସରଳ ଆଶ୍ରମରେ ବସିଥିବାର ଦେଖାଯାଉଛି। ବିରାଟ ଓ ଅନୁଷ୍କା ସେମାନଙ୍କ ଆଧ୍ୟାତ୍ମିକ ଜୀବନ ପାଇଁ ବେଶ ଜଣାଶୁଣା। ଜୀବନର ରହସ୍ୟ, କ୍ଷମାର ଗୁରୁତ୍ୱ ଓ ଏକ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମନ୍ତ୍ର ଶିଖିବା ପାଇଁ ପ୍ରାୟତଃ ମହାରାଜଜୀଙ୍କୁ ଦର୍ଶନ କରନ୍ତି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଶେଷ ମ୍ୟାଚ୍ ଶନିବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଥିଲା, ଯେଉଁଥିରେ କୋହଲି 13 ବଲ୍ରୁ ମାତ୍ର 19 ରନ୍ କରିପାରିଥିଲେ। ଆରସିବିର ପରବର୍ତ୍ତୀ ମ୍ୟାଚ୍ ଶୁକ୍ରବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ। କୋହଲି ଏହି 5 ଦିନର ବିରତିକୁ ମାନସିକ ଓ ଆଧ୍ୟାତ୍ମିକ ଭାବରେ ପୁନର୍ଚାର୍ଜ କରିବା ପାଇଁକି ବ୍ୟବହାର କରିଥିଲେ। ଆଶ୍ରମରେ ସେ ପ୍ରେମାନନ୍ଦଜୀ ମହାରାଜଙ୍କ ସହିତ ଏକ ଗଭୀର ଆଧ୍ୟାତ୍ମିକ ଆଲୋଚନା କରିଥିଲେ, ଯାହା ତାଙ୍କର ଏକାଗ୍ରତାକୁ ଆହୁରି ଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ବିରଜ ନ୍ୟୁଜ୍।